Everyone, welcome back to my channel. I hope କି ସମସ୍ତେ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ତ କାଲିର ଭିଡ଼ିଓ ଦେଖିଥିବେ, ମୁଁ ଆସିକି ପହଞ୍ଚିଛି ହାଇଦ୍ରାବାଦରେ। ତ ମୁଁ ଭାବିଛି କି ଆଜିର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଭାବିଛି କି ଆଜିଠୁ ରେଗୁଲାର ମୁଁ ଭିଡ଼ିଓ ବନେଇବି ବୋଲି, ମାନେ ଯେମିତି ଡେଲି ବ୍ଲଗ୍ ବନାଉଛନ୍ତି ସେମିତି ଯାହା ବି କରେ ଟିକେ ଟିକେ ଭିଡ଼ିଓ କରିକି ଡେଲି ଡେଲି ଭିଡ଼ିଓ ଛାଡ଼ିବି ବୋଲି। ତ ଆଜି ତ ଫାଷ୍ଟ ଭିଡ଼ିଓ କରେ, ଦେଖିବା କେତେ ଦିନ କରିପାରୁଛି ନ କରିପାରୁଛି। ତ ଆମ ରୁମ୍ ପିଲା ବି ସବୁ ଗଲେଣି ବ୍ରେକଫାଷ୍ଟ କରିବାକୁ। ତ ମୁଁ ଏବେ ଯିବି ବୋଲି ବାହାରୁଛି। ତ ଯାଉଛି, ଯିବି। ଆକ୍ଚୁଆଲି ଏଇଟା ମୋ ରୁମ୍ ନୁହଁ, ମୋ ରୁମ୍ଟା ସେପଟରେ। ଯେହେତୁ ଏଇଠି ମାନେ ଓଡ଼ିଆ ପିଲା ରହୁଛନ୍ତି ସବୁ, ତ ମୁଁ ଏଇଠି ତାଙ୍କ ପାଖରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି। ନହେଲେ ମୋ ରୁମ୍ଟା ସେପଟରେ। ତ ସେ ମୋ ରୁମ୍କୁ ଗଲେ ବି ମୋ ରୁମ୍ ଦେଖେଇବି। ତ ଏବେ ଯିବା ତଳକୁ, କ'ଣ ହେଇଥିବ ଖାଇବାକୁ ଦେଖିବା, ଖାଇବା। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଫୁଲ୍ ଭିଡ଼ିଓ ଦେଖ। ଆଉ ତ ଏବେ ତଳକୁ ଯିବି। ଆଉ ଆଜିର ଖାଇବାରେ ହେଇଛି ଏଇଟା। ଏଇଟା କ'ଣ ମୁଁ ନିଜେ ବି ଜାଣିନି, କିନ୍ତୁ ଆକୁ ଡାକୁଛନ୍ତି ବଣ୍ଡା ବୋଲି, ଆକୁ ଡାକୁଛନ୍ତି ବଣ୍ଡା ବୋଲି। ଏଇଠି ଥୁଆ ହେଇଛି ଦୁଇଟା ପ୍ଲେଟ୍, ତିନି ଜଣ ସାଙ୍ଗ ହେଇକି ଖାଉଛୁ। ତ ଏଇଠି ସମସ୍ତେ ସାଙ୍ଗ ହେଇକି ବସୁଛୁ। ସେଇଠି ଦିଦି ବସିଛନ୍ତି, ଏଇଠି ପୂଜା ବସିଛି। ତ ଆମର ବ୍ରେକଫାଷ୍ଟ ସରିଗଲା, ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଲି। ତ ଡେଲି ବ୍ଲଗ୍ରେ ଆଉ କ'ଣ ବନେଇବି? ରୁମ୍ରେ ତ ରହୁଛି, ଏଇସବୁ ଜିନିଷ ତ ବନେଇବା, ଆଉ କ'ଣ କ'ଣ ଖାଇଲି, କ'ଣ କଲି, ଏଇସବୁ। ଆଉ ତ ଏବେ ମୋ ରୁମ୍ରେ ଅଛି। ତ ମୋ ରୁମମେଟ୍ ମାନେ କ'ଣ ଗୋଟେ ଦୁଇଟା ହେଉଛନ୍ତି, ହଁ, ସେ ଦୁଇ ଜଣ ହେଉଛନ୍ତି ତେଲୁଗୁ, ଆଉ ଜଣେ ହେଉଛି ମରାଠୀ। ତ ଏ ମରାଠୀ ଟିକେ ଟିକେ ମିଶୁଛି, ମାନେ କଥା ହେଉଛି। ଆଉ ତେଲୁଗୁ ଦୁଇ ଜଣ, ସେ ଦୁଇ ଜଣ ଜବ୍ କରୁଛନ୍ତି। ସେ ତାଙ୍କର ତାଙ୍କ କାମରେ ଯାଉଛନ୍ତି, ଆସିଲା ବେଳକୁ ସିଏ ଯାହା କହୁଛନ୍ତି ମୋତେ ବୁଝା ପଡ଼ୁନି, ମୁଁ ଯାହା କହୁଛି ତାଙ୍କୁ ବୁଝୁନି। ଆଉ ଖାଲି ଠରା ଠରାରେ କଥାବାର୍ତ୍ତା ଚାଲିଛି। ଆଉ ତ ଏଇଆ, ମୁଁ ତ ବେଶୀ ଟାଇମ୍ ସେପଟ ରୁମ୍ରେ ସ୍ପେଣ୍ଡ କରୁଛି, କାହିଁକି ନା ଆମ ଓଡ଼ିଆ ସେଇଠି କେତେ ତିନି ଜଣ ଅଛନ୍ତି। ତ ସେଇଠି ଟିକେ ମୋତେ ବେଶୀ ଭଲ ଲାଗୁଛି, ମୁଁ ରହୁଛି। ତ ଏବେ ଖାଇକି ଆସିଲି, ଏବେ ସେଇଠିକି ପୁଣି ଯିବି, କାହିଁକିନା ମୋର ଦିନମାନ ସେଇଠି ହିଁ ପଳେଇ ଯାଉଛି। ତ ଏବେ ସେଇଠିକି ଯିବି, ସେଇଠିକି ଗଲା ପରେ ଦେଖିବି। ଆଉ ଏବେ ଆସିଗଲି ମୁଁ କେଉଁଠି, ଆମ ଓଡ଼ିଆମାନଙ୍କ ରୁମ୍କୁ, ଯେଉଁଠି ସମସ୍ତେ ରହୁଛନ୍ତି। ଏଇ ରୁମ୍ ଦେଖୁଛି, ବଢ଼ିଆ ରୁମ୍ଟା। ତ ଏଇଟା ହେଲା ଆମ ରୁମ୍, ଦେଖୁଥିବେ କେତେ ବଢ଼ିଆ ରୁମ୍ଟା। ତ ଏଇ ସବୁକୁ ଦେଖି ଭାବନ୍ତୁନି କି ଏଇଟା ବହୁତ ଭଲ ରୁମ୍। ତ ଏଇ ଜାଗାରୁ ହିଁ ଦେଖନ୍ତୁ କେମିତି କେତେ ସୁନ୍ଦର ରୁମ୍। ଏଇ ଯେଉଁ ୱିଣ୍ଡୋଟି, ତା ଉପରେ ଯେଉଁ ତିନିଟା ଲାଇଟ୍ ଅଛି, ସେଇଟାକୁ ହିଁ ଦେଖନ୍ତୁ। ତ ଏଇଠି ଆମ ସାଙ୍ଗ ବସିଛି, ତେଲୁଗୁ ସାଙ୍ଗ। ଆଉ ଇଏ ହେଉଛି କ'ଣ ଆମ ଓଡ଼ିଆ ଝିଅ ଇନ୍ ହାଇଦ୍ରାବାଦ। ଏଠି ଦିଦି ବସିଛନ୍ତି। ଆଉ ଏବେ ମୁଁ ଏଇ ପିଲାଟି ବିଷୟରେ କିଛି କହିବି। ତ ଇଏ ହେଉଛି ଯାଜପୁରର ଝିଅ। ତ ଯାଜପୁରରେ ଯିଏ ବି ଭିଡ଼ିଓ ଦେଖିବେ, ହଁ, ଏମିତିରେ ମୋର ଭିଡ଼ିଓ ଯାହା ବି ହେଲେ 100 ଜଣ ଦେଖୁଛନ୍ତି, 100 ଜଣ ଦେଖୁଛନ୍ତି। ତ ଯିଏ ବି ଯାଜପୁର ପିଲା ଗୋଟେ ଦୁଇଟା ଥିବ ଆଉ ଆକୁ ଚିହ୍ନିଥିବ, ତ ଇଏ ଫୋନ୍ରେ କି କଣ୍ଟାକ୍ଟରେ ଯଦି ଥିବ କି ଆ ଘର ଲୋକ ବି କହିଥିବେ କି ଆମ ଝିଅ ହାଇଦ୍ରାବାଦ ରହୁଛି, ପାଠ ପଢ଼ୁଛି। କିନ୍ତୁ ଏଇଠି ଦେଖନ୍ତୁ, ଝିଅ ଏଇଠି ଚକୋଲେଟ୍ ବେପାର କରୁଛି। ତ ଏଇଠି ବିକ୍ରି କରୁଛି। ବିକୁଛୁ ନା ସେମିତି ଦେଉଛୁ? ଏମିତି। ତ ଏଇଠୁ ଆମେ ଜାଣିବାକୁ ପାଇଲୁ ଆଙ୍କ ହୃଦୟ ବହୁତ ବଡ଼, ଚକୋଲେଟ୍ ମାଗଣାରେ ଦେଉଛନ୍ତି। କ'ଣ କହୁଛ? ଚକୋଲେଟ୍ କିଣିକି ନେବ ନା ମାଗଣା ନେବ? ତ ଇଏ ଆଙ୍କର କାମ ହେଉଛି ବେପାର ପଛରେ କରିବେ, ଆଗେ ଚକୋଲେଟ୍ର ଦାମ ଦେଖି ଟପ୍ସର ହିସାବ କରିବେ। ମାନେ ଏତେ ଟଙ୍କିଆ ଚକୋଲେଟ୍ ମୁଁ ଟପ୍ କିଣିଥିଲି, ଏତେ ଗୁଡ଼ା ଟପ୍ କିଣିଥାନ୍ତି। ତ ଏଇଆ ଚାଲିଛି। ଆଉ ହଉ, ଦଉନ ଚକୋଲେଟ୍, ଦିଅ ଦିଅ, ଆମେ ଟିକେ ଦେଖୁ ତମେ ଦଉଛ କି ନାହିଁ ପୁଣି।
ଫେରେଇଦବୁ, ଭିଡ଼ିଓ ବନ୍ଦ ଫେରେଇଦବୁ।
ତ ଏଇଠି କ୍ୟାଚ୍ କ୍ୟାଚ୍ ଖେଳା ହେଉଛି, ଭିଡ଼ିଓ ହେଉଛି ନା ପୁଣି ରିଟେକ୍ଟ ହେଉଛି? ଯାହା ହଉ, ମାଗଣାରେ ମାଗଣାରେ ଏତେ ଗୁଡ଼ା ଚକୋଲେଟ୍ ମିଳିଲା। ତୁ ତ ରାତିରେ ତିନିଥର ଉଠି ସାରିଲୁଣି ଚକୋଲେଟ୍ ଖାଇବୁ ବୋଲି।
ମୁଁ ଖାଇନି।
ହଉ, ଆମର ଏଇଠି ଭିଡ଼ିଓଟି ସମାପ୍ତ କରୁଛୁ। ଜୟ ହିନ୍ଦ। ଆସିଛି ଦେଖା କରିବାକୁ। ରୋଡ଼ଟା ଆଜି ପୁରା ସୁନସାନ ଅଛି। ଇଏ ଆସିଛି ମୋ ଦେଖିବାକୁ। ହଁ, ଆଜି ବଣ୍ଡା ହେଇଥିଲା ଖାଇବାକୁ। ଏଇଟା ରହିଲା ଆମ ହଷ୍ଟେଲ। ତ ମୋତେ ଦେଖା କରିବାକୁ ଆଇଛି କିଏ? ମୋ ଭାଇ। ତ ତା କ୍ଲାସ୍ ହେଉଥିଲା ଏ ପାଖରେ, ଆଇଛି ଦେଖା କରିବାକୁ। ତ ତଳୁ ଆସିକି ମୁଁ ଫ୍ରେଶ୍ ହେଇସାରିଲିଣି। ତାପରେ ଆଜି ବୋଧେ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ତ ଆଉ ଟିକେ ପରେ ଆମେ ଲଞ୍ଚ କରିବାକୁ ଯିବୁ। ତ ସମସ୍ତେ ବାହାରିଲେ ଯିବୁ ଆଉ ତାପରେ ସେଇଠିକି ଗଲେ ଦେଖେଇବି ଆଜି ଲଞ୍ଚରେ କ'ଣ ହେଇଛି। ତ ଆଜିର ଲଞ୍ଚରେ ହେଇଛି ଭାତ, ଦହି, ଆଉ ଗୋଟେ କ'ଣ ଭଜା, ଚାରୁ। ଏଇ ପ୍ଲେଟ୍ଟା ଦେଖିଲେ ପୁରା ଭରପୁର ଅଛି। ଭାତ ଅଛି, ଦହି ଅଛି, ଆଚାର ଅଛି, ଚାରୁ, ଆଉ ଗୋଟେ ଡାଲି, ସବୁ ପ୍ରକାର ଜିନିଷ ଆର ଭର୍ତ୍ତି ହେଇକି ଅଛି। ତ ଲଞ୍ଚ ଟାଇମ୍ରେ ଭିଡ଼ିଓ କରିଥିଲି, ଆଉ କିଛି ବି ଭିଡ଼ିଓ କରିନି। ଆମ ହଷ୍ଟେଲରେ ତ କାମ ହେଉଛି, ଖାଲି ଧଡ଼ ଧଡ଼ ସାଉଣ୍ଡ ହେଉଛି, ଆଉ ଭିଡ଼ିଓ କ'ଣ କରିବି? ଆଜି ଖାଇବାଟା ଏତେ ଟେଷ୍ଟି ହେଇଥିଲା, ସବୁ ପେଟେ ପେଟେ ଖାଇଛନ୍ତି। ପୁଣି ଥରେ ଭୋକ କଲେଣି, ମିକ୍ସଚର୍ ଖାଇଲେଣି। ହସୁଛ କାହିଁକି? ଖାଉଛ ତ ହସୁଛ କାହିଁକି? ଆଉ ଏଇଠି ଆମ ସାଙ୍ଗ ଶୋଇଛି, ଆଉ ଇଏ ଏଇଠି ଖାଉଛି। କ'ଣ କହୁଛୁ କ'ଣ? ଏଇଟା କ'ଣ ଦେଖେଇଲୁ? ଏଇଟା ସାରୁ ଚିପ୍ସ। ତମ ଗାଁରେ କିଏ ଖାଇଥିଲା? ମିକ୍ସଚରରେ ସାରୁ ଚିପ୍ସ କୋଉଠି ଆସିବ? ମିକ୍ସଚର ଏଇଟା ଆଳୁ ଚିପ୍ସ ନା ସାରୁ ଚିପ୍ସ?
ଯଦି ମିକ୍ସଚର ସାରୁ ଚିପ୍ସ ପଡ଼ିବ, ଆଳୁ ଚିପ୍ସ କେମିତି ପଡ଼ିବ?
ଏବେ ଚାଲି ସେ ମିକ୍ସଚର ଫ୍ୟାକ୍ଟ୍ରିକୁ ଯିବା। କହିଲା ମିକ୍ସଚରରେ ସାରୁ ଚିପ୍ସ। ଆରେ, ସାରୁ ଚିପ୍ସ କୋଉଠି?
ଜାଣିପାରିବି ସାରୁ କି ଆଳୁ।
ଏଠି ହାଇଦ୍ରାବାଦରେ ସବୁ କିଛି ମିଳେ, ସାରୁ, ଆଳୁ, କଦଳୀ।
ଅଧିକ ଅଧିକ ଗପ ନା। ତୁ କିଛି କହିଲେ ମୋ କ୍ୟାମେରା ଅନେଇକି ବଇଛି। ଆମ କେନ୍ଦ୍ରାପଡ଼ାରେ କୁହନ୍ତି ଯାଜପୁରିଆ ଗୁଡ଼ା ପବନ ଗୁଡ଼ା। ଏଇଟା ଶୁଣିଥିବ ବହୁତ ଜାଗାରୁ, ଏଇଠି ଶୁଣୁନଥିବ, ପ୍ରଥମେ ଶୁଣିଥିବ।
ଜେଲସ୍ ଫିଲ୍ କରୁଛନ୍ତି ଯାଜପୁର ଲୋକ, ସେଥିପାଇଁ ଯାଜପୁର ଡେଭଲପ ହେଇଯାଉଛି ନା, ସହିପାରୁନାହାନ୍ତି।
ଦିଦି, ତମକୁ ବା ଚୁନଚୁନ ଆଳୁ ଫଟୋ କିଏ ପଠେଇଥିଲେ? ସେ ଚୁନଚୁନ ଆଳୁ ଦଉନା ତାକୁ, ସେ ମିକ୍ସଚରରେ ଚୁନଚୁନ ଆଳୁ ଭଜା ପକେଇ ଖାଉ।
ନାଇଁ, ଖାଅ ଚୁନ ଚୁନ ଭଜା।
ଆଉ ଟିକେ ଓଡ଼ିଆ ହୋଟେଲ ଷ୍ଟୋରି କହୁନୁ, କାଲି ଯାଇଥିଲୁ, କ'ଣ ହେଲା?
କାଲି ଯାଇଥିଲି ଓଡ଼ିଆ।
କ'ଣ ଖାଉଥିଲେ ପୋଟଳର?
ସେଇଠି ଗୋଟେ ଲୋକଟେ ଆସିଲା, ସେ କହିଲା କି ଘାଣ୍ଟମ ଦିଅ। ଆମ ଇଆଡ଼େ ତ ଘାଣ୍ଟ ନହେଲେ ମିକ୍ସ, ଘାଣ୍ଟ ବୋଲି କିଛି ନଥାଏ।
ଆଉ କ'ଣ?
ଆଉ ଗୋଟେ ଲୋକଟା, ସେ କହିଲା ପୋଟଳ କାୟ। ତାକୁ ସିଏ ବୁଝିପାରୁନି ହିନ୍ଦୀ ବାଲାଟା ପୋଟଳ କଣ, ସିଏ ତାକୁ କହୁଛି ପୋଟଳ।
କିନ୍ତୁ ତୋର ଆସେଟ୍ ରହିଛି ଚୁନଚୁନରେ।
ମୋର ଚୁନ ଚୁନ ନା ନୂତନ ଭାଇ ନୂଆ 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 ଡିସ୍ ବାହାର କରି ଚୁନ ଚୁନ ଆଳୁ ଭଜା। ଫଟୋ ଟିକେ ଦେଖ।
ଓହୋ, ଏଇ ଜିନିଷଟା ହେଉଛି ଚୁନଚୁନ ଆଳୁ ଭଜା। ଏଇ ଚୁନଚୁନ ଆଳୁ ଭଜାଟି ଖାଇବା ପାଇଁ ଇଏ ପୁରା ଅସ୍ତବ୍ୟସ୍ତ ହେଇକି ରହୁଛନ୍ତି ସବୁ।
ହଷ୍ଟେଲ ଆଉ ଯଦି ଯାଉଛି
କୁଆଡ଼େ ଯିବାକୁ?
ଗୋଲକୁଣ୍ଡା।
କୁଆଡ଼େ ଯିବ?
ଗୋଲକୁଣ୍ଡା।
ଏଠୁ କେତେ ବାଟ ହବ?
3-4 କିଲୋମିଟର।
ତ
ଖାଇଲା କହୁଛି ଯିବା, ତ ତିନି ଜଣ ଦଉଛନ୍ତି ଆମେ ଆମେ ତିନି ଜଣ।
ଚିହ୍ନିଦେବା।
ସେଇ ପାହାଡ଼ ତଳୁ ଖେଳିଦେବା, ଜଲ୍ଦି ପଳେଇବା। ଗଲାବେଳକୁ 3 ବାଜି, ଆଇଲା ବେଳକୁ 3 ଜଣ ଫେରିବା।
ଏଠି ବୁଲିବାର ପ୍ଲାନିଂ ହେଉଛି। ତ ଆମେ ବୁଲିବୁ କି ନାହିଁ ଜାଣିନୁ, ଯିବୁ କି ନାହିଁ ଜାଣିନୁ, କାହିଁକିନା ବର୍ଷା ସବୁବେଳେ ହେଉଛି। ଏବେ କିନ୍ତୁ ମାର୍କେଟ ଯିବୁ, ସେ ପୁଣି ଗୁପଚୁପ୍ ଖାଇବା ପାଇଁ ଆଉ ଯିବୁ। ଆଉ ମୁଁ ତ ତା ସାଙ୍ଗରେ ଯିବି, କାହିଁକିନା ମୋତେ କଥାବାର୍ତ୍ତା କରି ଆସୁନି। ମୁଁ ଆଙ୍କ ସାଙ୍ଗରେ ଯିବି, ଏମାନେ ମୋତେ ଭାଷା ଶିଖେଇବେ। ଆଉ ଇଏ ଟିକେ ଭଲ ଜାଣିଛି, କାହିଁକି ନା ତା ବେଡ଼୍ ସାଇଡ଼୍ରେ ଯେଉଁ ଝିଅଟି ରହିଛି, ସେ ଭଲ ତେଲୁଗୁ ଭଲ କହିପାରେ, ତ ସେ ଶିଖେଇ ଦେଇଛି। ଖଣ୍ଡେ ଖଣ୍ଡି ଖଣ୍ଡି ଶିଖିଛି। ଆଉ ଇଏ ବି ଶିଖୁଛନ୍ତି। ଆଉ ମୋ ହଁ, ତ ଯିବୁ ଆଉ ସାଙ୍ଗ ହେଇକି ମାର୍କେଟ।
ହେଇଯାଇଛି।
ଆଉ ମୋ ସାଙ୍ଗ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ନାଇଟ୍ ସୁଟ୍ରେ ପଳେଇ।
ରାସ୍ତା କେତେ ଜାମ୍ ଅଛି ଦେଖନ୍ତୁ। ଏଇଠି ରାସ୍ତା କେତେ ଜାମ୍ ଅଛି ଦେଖନ୍ତୁ। ଆଉ ଆଙ୍କ ହାତରେ ସବୁ ଦେଖନ୍ତୁ। ହଁ, ମୋ ହାତରେ ବି। ତ ଏଇଠି ବ୍ୟାଗ୍ ଗୋଟେ 10 ଟଙ୍କା ନେଉଛି। ଏତେ ପଇସା ଆମ ପାଖରେ ନାହିଁ। ଅତି ନେସେସରି ଥିଲା ବୋଲି ଖାଇବା ଜିନିଷ କିଣିକି ନେଇ ଆସିଲୁ। ହେଲେ ଇଏ ନାହିଁ, ଯେଉଁ ପଇସା ନାହିଁ ବ୍ୟାଗ୍ କିଣିବାକୁ, ସେଥିପାଇଁ ହାତରେ ଧରିକି ଚାଲିଛୁ। ଆଉ ଇଏ ତୁ ଚଷମା ଲଗାଇବୁ?
ଚଷମା ଲଗାଏ, ମୁଁ ଫ୍ରେମ୍ ଚେଞ୍ଜ କରେ, ସେ ପାୱାର ବଢ।
ତ ଆମେ ମାର୍କେଟରୁ ପଳେଇ ଆସିଲୁ କାମ ସାରିକି।
ସେତେବେଳେ ମାର୍କେଟରେ ତ ଗଲାନି ଭିଡ଼ିଓ।
କେତେ ମାର୍କେଟ ଭୁଲିଗଲି ଟିକେ ମନେ ପକେ।
ଏ ଯୋଉ ଉପରେ ପିଙ୍କଟା ପକେଇ ସେଇଟାରେ ଟିକେ ଟିକେ ସ୍ମେଲ ଅଛି ଏପଟେ।
ନୂଆ ନୂଆ ବ୍ଲଗ୍ କଲେ ସେଇଆ ହୁଏ କି ଅଧା ଟାଇମ୍ ଭୁଲିଯାଏ କି ମୋତେ ବ୍ଲଗ୍ ବନେଇବାରେ ଅଛି ବୋଲି। ତ ଏଇଟା ଧୀରେ ଧୀରେ ହେଇଯିବ। ତ ଏବେ ଆମେ ଯାଉଛୁ ତଳକୁ ଡିନର୍ ପାଇଁ। ତ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ।
ଅଣ୍ଡା କାୟା, ଭେଣ୍ଡି କାୟା।
ଅଣ୍ଡା ଖାଇବ, ଭେଣ୍ଡି ଖାଇବ।
ଡିନର ହେଇଛି ଅଣ୍ଡା କାୟା, ଭେଣ୍ଡି କାୟା, ଭେଣ୍ଡା ଭେଣ୍ଡା କାୟା।
ହଁ, ଏଇଠି ଆଜି ଭେଣ୍ଡି ହେଇଛି ଆଉ ସିଝା ଅଣ୍ଡା ହେଇଛି।
ଭେଣ୍ଡା ଖାୟ।
ତ ଯାଉଛୁ ତଳକୁ ଖାଇବା ପାଇଁ। ତ ତା ପୂର୍ବରୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି।
ପାମ୍ପଡ଼ ପାମ୍ପଡ଼ ହେଇଛି।
ପାମ୍ପଡ଼ ହେଇଛି,
ଚାରି ପାଞ୍ଚ ଦଶ।
ଚାରୁପାଣି, ଦହି, ପାମ୍ପଡ଼ ହେଇଛି। ଆଉ ଇଏ ଯିବ ଖାଲି ପାମ୍ପଡ଼ ଖାଇବାକୁ, ମୁଁ ଯିବି ଖାଲି ଅଣ୍ଡା ଖାଇବାକୁ, ଦିଦି ଯିବେ ପାମ୍ପଡ଼ ଖାଇବାକୁ। ତ
ଦିଦି ଭେଣ୍ଡି କାୟା କାୟା।
ସେ ଝୋଳରେ ହାତ ପୁରା ଛାଣିକି ଆମେ ଭେଣ୍ଡି ଖାଇବେ।
ଝୋଳ ଯୋଉ ତ ଝୋଳ।
ତ ଯାଉଛୁ, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେଖା କାଲି।
ଆଉ ପୂଜା ଯଦି ଦେଖିବ ଏଇ ଭିଡ଼ିଓଟା, ରାଗିକି ଶୋଧିବ। ମୁଁ ଯେଉଁ ଜୁମ୍ କରି ତା ମୁହଁଟା ବି ଏଡ଼େ ବଡ଼ କରୁଛି।